ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଏନି, ଆଜିର ନାରୀ ସବୁ କିଛି କରିପାରେ। ସେ ମା ରୂପରେ ହଉ, ସେ ବିଭିନ୍ନ ଲେଖକ ରୂପରେ ହଉ, ଅନେକ ଅନେକ ଶିକ୍ଷା ଦେଇପାରେ। କାରଣ ଆଙ୍କଠୁ ହିଁ ଆମେ କିଛି ଶିଖିଥାଉ। ଲେଖକ ଯୋଉ ଏମାନେ ଲେଖୁଛନ୍ତି, ତା ଯୋଉ ଶିଖିବା ଜିନିଷ ଆମେ ଦେଖି ତା ଦେହରୁ ଶିଖିଥାଉ। ଚାଲନ୍ତୁ, ତାଙ୍କ ସହିତ କିଛିଟା ମୁହୂର୍ତ୍ତ, କିଛିଟା ସମୟ ଅତିବାହିତ କରିବା। ମ୍ୟାଡାମ, ନମସ୍କାର। ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ ପ୍ଲିଜ ରଖିବେ।
ସାନ୍ତ୍ୱନା କୁମାରୀ ମହାନ୍ତି ଆଉ ମୋର ଘର କୋକରଡ଼ା। ମୁଁ ଲେଖାଲେଖି କରେ, ଭଜନ, କବିତା, ଡ୍ରାମା ବହି ମଧ୍ୟ ଲେଖିଛି। ଆଉ ଅନେକ ସାକ୍ଷାତକାରରେ ମଧ୍ୟ ମୁଁ ଅଂଶଗ୍ରହଣ କରିଛି। ଅନେକ କ୍ୟାସେଟରେ ମୋର ବାହାରିଛି, ଲେଖା ଗୁଡ଼ିକ ବାହାରିଛି। ବର୍ତ୍ତମାନ ମଧ୍ୟ ଲେଖାଲେଖି ଚାଲୁ ରହିଛି। ଅନେକ ଗୁଡ଼ିଏ ଭଜନ, ଆଧୁନିକ ଶିଶୁ କୈଶୋର କୈନ୍ଦ୍ରିକ ପୁସ୍ତକ ମଧ୍ୟ ମୋର ପ୍ରକାଶିତ ହେଇଛି। ବର୍ତ୍ତମାନ ମଧ୍ୟ ଲେଖା ଚାଲିଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଜୀବନରେ ସଫଳ ପଛରେ କାହାର ହାତ ଥାଏ? ଅବଭିୟସଲି ବାପା ମାଙ୍କ ହାତ ଥାଏ। ଆପଣଙ୍କ ଜୀବନରେ କାହାର ବେଶୀ ସପୋର୍ଟ ମିଳିଛି ଆପଣଙ୍କୁ?
ମୋର ସ୍ୱାମୀ ଯିଏ, ସିଏ ନିଜେ ଜଣେ ଭଲ ଲେଖକ। ସିଏ ମଧ୍ୟ ଆମେ ଯେତେବେଳେ ଜୋବ୍ରାରେ ଥିଲୁ, ସେ ତାଙ୍କର ଡ୍ରାମା ସେଠି ମଧ୍ୟ ମଞ୍ଚସ୍ଥ ହେଇଛି। ତେଣୁ ତାଙ୍କରି ପ୍ରଭାବ ମୋ ଉପରେ ପଡ଼ିଛି। ଗୁଡ଼ିକ ମୋର ସବୁ ଭଲ ବୋଲି ସେମିତି କିଛି ମୋର ତ ଆଉ ମନେ ରହୁନାହିଁ, କିନ୍ତୁ ବହୁତ ଲେଖା ମୋର ସେମାନେ ପସନ୍ଦ କରନ୍ତି। ଏ ମୋତେ ଖୁସି ଲାଗେ, ଆନନ୍ଦ ଲାଗେ ମୋତେ।
ଯାହା ହଉ, ଅତି ସୁନ୍ଦର କଥା ଏଠି ଥିଲା। ମ୍ୟାଡାମ, ଏଇ ଯୋଉ ଆଜିର ନାରୀମାନେ ଆସୁଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ ଯୋଉ ଲେଖୁଛନ୍ତି?
ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ଏଇଆ ମୁଁ କହିବାକୁ ଚାହେଁ, ଏ ସମାଜକୁ ଦିଗ୍ଦର୍ଶନ ଦେବା। ଏ ସମାଜର ଜଣେ ତ କେହି ପରିବର୍ତ୍ତନ ଆଣିପାରିବ ନାହିଁ, କିନ୍ତୁ ଲେଖା, ଗୋଟିଏ ଲେଖା ବହୁତ ଦିନ ପର୍ଯ୍ୟନ୍ତ ରହିପାରେ ଏବଂ ଏଇ ଲେଖାର ପ୍ରଭାବ ମଧ୍ୟ ସେମାନଙ୍କୁ ପ୍ରଭାବିତ କରିପାରେ। ସମାଜରେ ପରିବର୍ତ୍ତନ ନିହାତି ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ସେବା, ସ୍ନେହ, ଶ୍ରଦ୍ଧା, ପ୍ରେମ ଏବଂ ଏସବୁ ହେଉଛି ମଣିଷର ଅଳଙ୍କାର ଏବଂ ମଣିଷ ପାଇଁ ଏହା ଅପରିହାର୍ଯ୍ୟ। କାରଣ ଭଗବାନ ମଣିଷକୁ ଜନ୍ମ ଦେଇଛନ୍ତି ସର୍ବଶ୍ରେଷ୍ଠ ପ୍ରାଣୀ ରୂପରେ। ତେଣୁ ସବୁ ପ୍ରାଣୀମାନଙ୍କ ମଧ୍ୟରେ ମଣିଷ ଶ୍ରେଷ୍ଠ କେବଳ ତାର ମଣିଷ ପଣିଆ ଯୋଗୁଁ। ତେଣୁ ଏଇ ମଣିଷ ପଣିଆ ହିଁ ସମାଜର ଦିଗ୍ଦର୍ଶକ ଏବଂ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିପାରେ। ତେଣୁ ଏଇ ମଣିଷ ପଣିଆ ଉପରେ, ଯାହାକି ବର୍ତ୍ତମାନ ମୁଁ କହିଲି, ସତ୍ୟ, ନ୍ୟାୟ, ଧର୍ମ, କର୍ମ ଏବଂ ପରୋପକାର, ତ୍ୟାଗ, ସେବା, ଦୟା, କ୍ଷମା, ଏଇସବୁ ଉପରେ ବର୍ତ୍ତମାନ ଲେଖା ହେବା ଆବଶ୍ୟକ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଯୋଉ ଏବେ ଲେଖା କଣ ସବୁ ଆସିବାକୁ ଯାଉଛି? କଣ ଲେଖୁଛନ୍ତି ଏବେ ନୂଆ?
ଏବେ ମୁଁ ନୂଆ ଲେଖୁଛି ଗୋଟିଏ ତୁମ ପାଦଧୂଳି ଲୋଡ଼ା ଭକ୍ତି ମୂଳକ ବହିଟିଏ ମୋର ପ୍ରକାଶିତ ହେଇସାରିଛି। ତାପରେ କୃଷ୍ଣଚୂଡ଼ାର ହସ ଆଧୁନିକ ଏବଂ ତାପରେ ଶିଶୁ କୈଶୋର କନ୍ଦ୍ରିକ ଚୁନା ଚୁନା ତାରା ଫୁଲ, ଏଇ ପୁସ୍ତକ ହେବା ପରେ ବର୍ତ୍ତମାନ ମୋର ଦୁଇଟି ପୁସ୍ତକ ପ୍ରକାଶିତ ହେବା ଅପେକ୍ଷାରେ ଅଛି।
ସାମ୍ନାକୁ ଆଣିବା ପାଇଁ ଯୋଉ କବି ଲେଖକ ହଉ ରହିଯାଉଛନ୍ତି, ତା ବିଷୟରେ କିଛିଟା କହିବାକୁ ଚାହିଁବେ?
ଯୋଉ କବିମାନେ ରହିଯାଉଛନ୍ତି, ରହିଯିବା ଉଚିତ ନୁହେଁ, ଆଗକୁ ଆଗକୁ ବଢ଼ିବା ଉଚିତ। କାରଣ ସମୟ ଥିଲା ଆମର ଯେତେବେଳେ ଫକୀରମୋହନ ସେନାପତି ଆଉ ଗଙ୍ଗାଧର ମେହେର, ରାଧାନାଥ ରାୟ ପ୍ରଭୃତି ଲେଖକମାନେ ଲେଖି ଯାଇଥିଲେ। ସେ ତ ପ୍ରାୟ 1700 1800 ମସିହାର କଥା, କିନ୍ତୁ ଆଜି ମଧ୍ୟ ସେମାନେ ଏ ସମାଜରେ ପୂଜ୍ୟ ଏବଂ ସେମାନଙ୍କର ଜନ୍ମବାର୍ଷିକୀ, ମୃତ୍ୟୁବାର୍ଷିକୀ ମଧ୍ୟ ଏବେ ସୁଦ୍ଧା ଆଗ୍ରହର ସହିତ ପାଳନ କରାଯାଉଛି। ତେଣୁ ଗୋଟିଏ କବି ସେ ମରି ମଧ୍ୟ ଅମର ହେଇପାରେ। ତାର କେବଳ କୃତି, ତାର ଏଇ କଳାକୃତି, ତାର ଲେଖା ହିଁ ତାକୁ ଜୀବିତ କରେ, ଉଜ୍ଜୀବିତ କରେ। ତେଣୁ ବର୍ତ୍ତମାନ ସେମାନଙ୍କୁ ମୋର ଏଇ ଅନୁରୋଧ, ସେମାନେ ସମାଜର ପରିବର୍ତ୍ତନ ଆଣିବା ଦିଗରେ ନିଜର ଲେଖନୀ ଚାଳନା କରନ୍ତୁ। ଅନେକ କବି ଆମର ଦେଶ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ମଧ୍ୟ କରିଛନ୍ତି। ଅନେକ ଦୁଃଖ ଦାରିଦ୍ର୍ୟ, ଅନେକ ଅସୁବିଧା ଭିତର ଦେଇ ଗତି କରିକିରି ମଧ୍ୟ ସେମାନେ ସମୟ ଦେଇଛନ୍ତି ଏବଂ ସେମାନଙ୍କର ଏସବୁ ମହତ ଗୁଣର ଅଧିକାରୀ ମଧ୍ୟ ସେମାନେ। ତେଣୁ ମୋତେ ଖୁବ୍ ଖୁସି ଲାଗେ ଯେ ଯାହା ହେଉ, ଆମର ଏଇଭଳି ଯଦି ଦେଶର ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼େ, ତାହେଲେ ନିଶ୍ଚିତ ଦେଶର ଆସ୍ତେ ଆସ୍ତେ ପରିବର୍ତ୍ତନ ଘଟିବ।
ଯାହା ହଉ, ଅତି ସୁନ୍ଦର କଥା ଥିଲା। ମ୍ୟାଡ଼ାମ, ଆପଣଙ୍କର ପରିବାରରେ ତ କାହାର ବେଶୀ ସପୋର୍ଟ ବେଶୀ ଆପଣଙ୍କୁ ମିଳିଛି ଏବେ? ଯୋଉ ଆରି ଭିତରେ ଯୋଉ କାମ, ଆଡେ ଘର କାମ, ସାଡେ ବହି ଲେଖା, କେମିତି କଣ କରୁଛନ୍ତି?
ମୋର ଝିଅମାନେ, ମୋର ଚାରୋଟି ଝିଅ, ଗୋଟିଏ ପୁଅ। ମୋର ଝିଅମାନେ, ପୁଅ, ବୋହୂ, ମୋର ସ୍ୱାମୀ, ସମସ୍ତଙ୍କର ପ୍ରଭାବରେ ମୁଁ ପ୍ରଭାବିତ ଏବଂ ସମସ୍ତେ ଚାହାନ୍ତି ମୁଁ ଲେଖେ ବୋଲି। ତେଣୁ ଲେଖା ଦିଗରେ ମନ ବଢ଼େଇଛି ଆଉ।
ଯାହା ହଉ, ଅତି ସୁନ୍ଦର କଥା ମ୍ୟାଡ଼ାମଙ୍କର ଥିଲା। ଏମିତି ଏମିତି ଆଗକୁ ହିଁ ଯାଆନ୍ତୁ। ଅଛି ବହିରେ ହଉଛି, ସବୁଥିରେ ବାହାରିଛି। ଆପଣ ଗୋଟେ କବିତା ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇବେ କାହିଁକି?
ଶୁଣଉଛି ଗୋଟେ କୃଷ୍ଣଚୂଡ଼ାର ହସ, ଆଧୁନିକ କବିତା। ତା ଭିତରେ ମୋର କବିତାଟିର ଶୀର୍ଷକ ହେଲା ଏଇ ଗୀତ ପାଇଁ। ଏଇ ଗୀତ ପାଇଁ ଯେତେ ହୁଏ ବାଇ, ସେ କିଛି ବୁଝଇ ନାହିଁ। ମୋ ସଙ୍ଗରେ ଖେଳୁଥାଏ ବହୁ ଚୋରି, ଏଣେ ତେଣେ ଲୁଚି ଯାଇ। ନିରୋଳାରେ ଖୋଜି ଖୋଜି କ୍ଳାନ୍ତ ହୁଏ, ପାରେ ନା ତାହାକୁ ଧରି। ସମୟ କି ଅସମୟ ସେ ବୁଝେ ନା, ଆପେ ଧରା ଦିଏ ଫେରି। ତା କରୁଣ ଡାକ ଛାତି ଭିତରକୁ ଛନ୍ଦେ ଦିଏ ଦୋହଲାଇ। ମୋ ସଙ୍ଗରେ ଖେଳୁଥାଏ ବହୁ ଚୋରି, ଏଣେ ତେଣେ ଲୁଚି ଯାଇ। ତା ମୋହରେ ପଡ଼ି ସବୁ ଭୁଲିଯାଏ, ସରାଗେ ଜାବୁଡ଼ି ଧରେ। ସେ ପାଇଁକି କେଡ଼େ କେତେ ନିନ୍ଦା ଅପବାଦ ସହେ କହିଲେ ନ ସରେ। ଦୁଃଖ ଯନ୍ତ୍ରଣାରେ ତା ପାଇଁ ହସେ ମୁଁ ଲୁହକୁ ଲୁଚେଇ ଦେଇ। ମୋ ସଙ୍ଗରେ ଖେଳୁଥାଏ ବହୁ ଚୋରି, ଏଣେ ତେଣେ ଲୁଚି ଯାଇ। ଅନେକ କବି ତ ହଜାର ହଜାର, କଟକରେ ଆମର ଲକ୍ଷ ବୋଧେ ଲକ୍ଷାଧିକ କବି ଅଛନ୍ତି। ପ୍ରାୟ ମୁଁ 90% କବିମାନଙ୍କ ସଂସ୍ପର୍ଶରେ ଆସିଛି ବିଭିନ୍ନ ସମ୍ମିଳନୀରେ, ବିଭିନ୍ନ ସାଂସ୍କୃତିକ, ଏଇ ସାହିତ୍ୟିକ ସାଂସ୍କୃତିକ ଉତ୍ସବ ମାନଙ୍କରେ ସେମାନଙ୍କ ସଂସ୍ପର୍ଶରେ ଆସିଛି। ଅନେକ କବି ଆମର ଦେଶ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ମଧ୍ୟ କରିଛନ୍ତି। ଅନେକ ଦୁଃଖ ଦାରିଦ୍ର୍ୟ, ଅନେକ ଅସୁବିଧା ଭିତର ଦେଇ ଗତି କରିକିରି ମଧ୍ୟ ସେମାନେ ସମୟ ଦେଇଛନ୍ତି ଏବଂ ସେମାନଙ୍କର
କବିମାନଙ୍କ ଲେଖା, ଆଙ୍କ ଲେଖାରୁ ଆମେ କିଛି ଶିଖିପାରିବା। ଆମେ ଜୀବନରେ ଯେତେବେଳେ ପଥଭ୍ରଷ୍ଟ ହେଇଯାଉଛେ, ଆଙ୍କ ଲେଖାକୁ, ଆଙ୍କ ଗପ ମାଧ୍ୟମରେ ଆମେ ଶିଖିକି ଆଗକୁ ପହଞ୍ଚି ପାରିବା। କାରଣ ଏଇ ହଉଛି ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରା। ଏମିତି ସବୁବେଳେ ପାଇଁ ଆମ ଭାରତୀୟ ସଂସ୍କୃତି ବଜାୟ ହିଁ ରହି ଚାଲିଥିବ, କାରଣ ଆମରି ମାନଙ୍କ ପାଇଁ ହିଁ ଆମ ଓଡ଼ିଆ ଗର୍ବ କରିବ। ଯାହା ହଉ, ମୁଁ ପୁଣି ଥରେ କହି ରଖୁଛି, ଆପଣଙ୍କ ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ମୋ ଯୋଉ ପ୍ରୟାସ ଜାରି ରହିଛି, ଅନେକ କବି ଆଉ ଅନେକ ଲେଖକ, ସିଙ୍ଗର ସାମ୍ନା କରିବା ପାଇଁ ମୋ ପ୍ରୟାସ ଏମିତି ଜାରି ରହିବ। ମୁଁ ପୁଣି ଥରେ ନେକ୍ସଟ କଳାକାର, ନେକ୍ସଟ ଲେଖକଙ୍କୁ ନେଇକି ଆପଣଙ୍କ ସହିତ ଭେଟିବି। ରହୁଛି, ନମସ୍କାର।